Friends, good morning and welcome back to my channel. ତ ଆଜି ହେଉଛି ସାବିତ୍ରୀ ପୂଜା ଆଉ ଆମର ଏପର୍ଯ୍ୟନ୍ତ ପୂଜା ହେଇନି, କାହିଁକିନା ମନ୍ଦିରରେ ସୁଲନା ପୂଜା କରୁଛି, ଆସିନି ପୂଜା କରିବାକୁ। ଆଉ ଏଠି ସାର୍ ଆଜି ଯାଇନାହାନ୍ତି ଅଫିସ୍, କାହିଁକିନା ମୁଁ ଆଜି କହିଥିଲି ଯେହେତୁ ସାବିତ୍ରୀ ପୂଜା ଆଜି ହେବ, ତମେ ଆଜି ଅଫିସ୍ ଯିବନି। ମୋ ଅଳତା ସବୁ ହେଇଗଲା। ସାବିତ୍ରୀ ପୂଜା ପାଇଁ କିଛି ଗୋଟେ କୁହନ୍ତୁ ସାର୍। ଆଉ କ'ଣ ନିଶ ଟିକେ ଏଇଟା ସାର୍ଙ୍କର ପୁରୁଣା ଷ୍ଟାଇଲ୍, ମୋଡ଼ିଆ ଷ୍ଟାଇଲ୍। ସାର୍ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ମୁଁ ପୂଜା କରିସାରି ସାର୍ଙ୍କୁ ମୁଣ୍ଡିଆ ମାରିକି ଟିକେ ପାଦ ପାଣି ଟିକେ ପାଇବାକୁ ପଡ଼ିବ ଆଜି। ଗୋଡ଼କୁ ଟିକେ ଭଲକି ସଫା କରିକି ରଖ। ଆସୁନ ତଳକୁ ଆସ। ସାର୍ ଟିକେ ଦେଖନ୍ତୁ, ଦେଉଛନ୍ତି ପାଣି, କାରଣ ଯେଉଁ ଛାତ ପଡ଼ିଥିଲା ନୂଆ, ଏଇସବୁ ହେଇଯାଇଛି ମାଟିରେ ସବୁ। ସିମେଣ୍ଟରେ ହେଇଥାନ୍ତା, କିନ୍ତୁ ସେ ଭାଇ ମନା କଲେ, କହିଲେ କାହିଁ ସିମେଣ୍ଟ ନଷ୍ଟ କରିବା, ମାଟି ଦେଇଦେବା। ତ ସାର୍ ଦେଖନ୍ତୁ, ଏଠି ସବୁ ପାଣି ଦେଉଛନ୍ତି। ଅଧା ପାଣି ଏଠି ଦିଆହେଇନି, ସେଠି ସବୁ ଦିଆହେଇଛି, ଶୁଖି ଯାଉଛି। ହଁ, କ'ଣ କହିଲ?
ବିଲ ପାଣି ମରିଗଲେ ମରା ହଉଛି।
ହଁ। ତ ଏଠି ଦେଖନ୍ତୁ, ଏଠି ନନା ଆସି ଆମର ପୂଜା କରୁଛନ୍ତି। ବହୁତ ଆଡ଼େ ନନା ପୂଜା କରନ୍ତି, ବହୁତ ଆଡ଼େ ହାତରେ ନିଜେ ପୂଜା କରିଦିଅନ୍ତି। ଆମ ଘରେ ତ ମୋ ବାପଘର ସାଇଟ୍ ଆଡ଼େ ମୋ ମମି କି ମୋ ବଡ଼ ବୋଉ ସେମାନେ ସବୁ ହାତରେ ହିଁ ପୂଜା କରିଦିଅନ୍ତି ସକାଳୁ ସକାଳୁ। କିନ୍ତୁ ଆମର ଶାଶୁଘରେ ଏପଟେ ଅଛି ଯେ ବ୍ରାହ୍ମଣମାନେ ପୂଜା କରନ୍ତି। ତ ସେଥିପାଇଁ ନନା ମନ୍ଦିର ପୂଜା ସାରି ଚଉରା ପୂଜା, ସାବିତ୍ରୀ ପୂଜା କଲାବେଳକୁ ପ୍ରାୟ 12ଟା ବେଳ ହେଇଯାଇଥିଲା।
ସବୁ ଅଛି ସେଥିରେ।
ରାନା ଭାଉଜ ବଜଉଛନ୍ତି ଆମ ଘଣ୍ଟ। ଆମ ରାନା ଭାଉଜ ବଜଉଛନ୍ତି।
ହଁ, ଭିଡ଼ିଓଟେ କରିପକା ଟିକେ। ତ ସେପଟେ ଚଉରା ପାଖରେ ସାବିତ୍ରୀ ପୂଜା ସରିଗଲା। ଆଉ ଏପଟେ ଯେଉଁ ବର ଗଛ ମୂଳେ ଆମର ରାମ ସୀତା ଠାକୁରାଣୀ ଅଛନ୍ତି। ତ ଏଠି ସୀତା ଠାକୁରାଣୀଙ୍କୁ ନୂଆ ଲୁଗା, ଶଙ୍ଖା, ସିନ୍ଦୁର ଆଉ ସବୁ ପିନ୍ଧା ହେଇକିରି ଏଠି ପୂଜା ସବୁ ଚାଲିଛି।